ଶେଷ ହୋଇଛି ପବିତ୍ର ବାହୁଡା ଯାତ୍ରା। ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ରାଜ୍ୟ ବ୍ରାହ୍ମଣ ମହାସଭା ପକ୍ଷରୁ ଅନ୍ନପ୍ରସାଦ ମଧ୍ୟ ବଣ୍ଟନ କରାଯାଇଥିଲା। ପବିତ୍ର ରାଇରଙ୍ଗପୁର ପ୍ରସିଦ୍ଧ ବାହୁଡା ଯାତ୍ରା ଅବସରରେ ଶନିବାର ସକାଳୁ ସକାଳୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପୂଜା ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ ଅନ୍ୟ ପୂଜକଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିଲା। 12ଟା ବେଳକୁ ମହାପ୍ରଭୁଙ୍କ ପହଣ୍ଡି କରାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ଘଣ୍ଟ, ମାଦଳ, ହୁଳୁହୁଳି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଓ ଭାବମୟରେ ହେଉଥିଲା ମାଉସୀମା ମନ୍ଦିର ପ୍ରାଙ୍ଗଣ। ହଜାର ହଜାର ଶ୍ରଦ୍ଧାଳୁ ରାଇରଙ୍ଗପୁରରୁ ଆଖପାଖ ସମସ୍ତ ପଡୋଶୀ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗରୁ ଛୁଟି ଆସିଥିଲେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଓ ବାହୁଡା ଯାତ୍ରାରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ସହ ରଥ ଦଉଡ଼ି ଟାଣି ମହାପ୍ରଭୁଙ୍କ ଆଶୀର୍ବାଦ ନେବାକୁ। ତେବେ ମହାପ୍ରଭୁଙ୍କ ଯାତ୍ରା ପାଇଁ ରାଇରଙ୍ଗପୁର ସହରର ଲୋକାରଣ୍ୟ ହୋଇପଡ଼ିଥିଲା। ପ୍ରବଳ ଲୋକ ସମାଗମ ଓ ଭକ୍ତଙ୍କ ତିନି ତମାମ ରହଣିରେ କଷ୍ଟ ଲାଘବ ପାଇଁ ରାଇରଙ୍ଗପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭା ରାଜ୍ୟ ରାଇରଙ୍ଗପୁର ଶାଖା ତରଫରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ସ୍ଥାନୀୟ ପିସିଏମ୍ ଭବନ ନିକଟରେ ତିନି ତମାମ ମାଗଣା ଅନ୍ନପ୍ରସାଦ ବଣ୍ଟନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଅଧିବକ୍ତା ପ୍ରଭାସ କବି, ସମ୍ପାଦକ ଅଶ୍ୱିନୀ ପଣ୍ଡା, ଦେବ ନନା ଧୀରେ ପଣ୍ଡା, ଦେବବ୍ରତ ରଥ ମହାପାତ୍ର, ମୋତିଲାଲ ଶତପଥୀ, ପ୍ରସନ୍ନ ଷଡ଼ଙ୍ଗୀ, ଆଲୋକ ମିଶ୍ର, ସତ୍ୟରଞ୍ଜନ ମହାପାତ୍ର, ମାନସ ଓତା, ଧ୍ରୁଜୁଟି ଓତା, ରତିକାନ୍ତ ପରୀକ୍ଷା, ଗଣେଶ ଦାସ, ସୁଶାନ୍ତ ପରିଛା, ଦିଲୀପ ଷଡ଼ଙ୍ଗୀ, ଅର୍ଦ୍ଧେନ୍ଦୁ ରଥ, କଟି ପଣ୍ଡା, ବୀରେଶ କବି, ବିଜୟ ମିଶ୍ର, କ୍ଷୀରୋଦ ତ୍ରିପାଠୀ, ଉତ୍ତମ ପଣ୍ଡା ସମେତ ବହୁ ସଭ୍ୟ ମହାପ୍ରସାଦର ବଣ୍ଟନରେ ସହଯୋଗ କରିଥିଲେ।
ମହାସଭା ତରଫରୁ, ରାଇରଙ୍ଗପୁର ଶାଖା ତରଫରୁ ଆଜି ଶ୍ରୀ ଜୀଉଙ୍କର ବାହୁଡ଼ା ଯାତ୍ରା ଅବସରରେ ଆଜି ଏହି ରାଇରଙ୍ଗପୁର ଶାଖା ତରଫରୁ ଆମେ ଏଇ ଯେଉଁ ବ୍ରାହ୍ମଣ ମହାସଭାର ରାଇରଙ୍ଗପୁର ଶାଖା ପକ୍ଷରୁ ଅନ୍ନପ୍ରସାଦର ବିତରଣର ବ୍ୟବସ୍ଥା ହେଇଛି। ଆଜିକା ଦିନରେ ଆମେ ସମସ୍ତଙ୍କର ଶୁଭ ମନାସୁଛୁ, ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଜୟ ଜଗନ୍ନାଥ।
ଆଜି ରାଇରଙ୍ଗପୁର ରଥଯାତ୍ରା ଉପଲକ୍ଷେ ବ୍ରାହ୍ମଣ ମହାସଭା ତରଫରୁ ପ୍ରସାଦ ବଣ୍ଟନର ଆୟୋଜନ କରାଯାଇଛି। ଏଠାରେ ସମସ୍ତେ ଆମର ବ୍ରାହ୍ମଣ ମହାସଭାର ଯେତେ ଆମର ବ୍ରାହ୍ମଣ ଏବଂ ସମସ୍ତେ ପରିବାର ଆସି ଏଠାରେ ଯୋଗ ଦେଇଛନ୍ତି ଏବଂ ପ୍ରସାଦ ବଣ୍ଟନ ସମସ୍ତଙ୍କୁ କରାଯାଉଅଛି। ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ପ୍ରଭାସ କବି, ରାଜ୍ୟ ବ୍ରାହ୍ମଣ ମହାସଭା ରାଇରଙ୍ଗପୁର ଶାଖାର ସଭାପତି। ଆଜି ପ୍ରଭୁଙ୍କର ଅପାର କୃପାରୁ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଯାଇଛି, ପହଣ୍ଡି ବିଜେ ସରିଯାଇଛି ଏବଂ ବ୍ରାହ୍ମଣ ସମାଜ ତରଫରୁ ଗୋଟେ କଥା ହେଉଛି ଅନ୍ନଦାନ ବା କଥା ହେଉଛି ପ୍ରସାଦର ବ୍ୟବସ୍ଥା କରାହେଇଛି ଏବଂ ଭକ୍ତମାନଙ୍କୁ ଦେବା ପାଇଁ ସ୍ଥିର କରାହେଇଛି ଏବଂ ସେଇ ଅନୁସାରେ ଏ କର୍ମ ଆରମ୍ଭ ହୋଇଯାଇଛି। ପ୍ରଭୁଙ୍କର ଅପାର କୃପାରୁ, ପ୍ରଭୁଙ୍କର କୃପାରେ ଏଇଟା ସମ୍ଭବ ହୋଇପାରିଛି, କାହିଁକିନା ବ୍ରାହ୍ମଣ ସମାଜ ଏଠି ଗୋଟିଏ ଅତି କହିବା ପାଇଁ ଗଲେ ସେ ଗୋଟେ ଶିଶୁ ଅବସ୍ଥାରେ ରହିଛି। ତଥାପି ସେଇ ଯେଉଁ ପ୍ରଚେଷ୍ଟା ଏବଂ ଭଗବାନଙ୍କର କୃପା ସେଇଥି ବଳରେ, ତା ବଳରେ ଆଜି ଏଇଟା ସମ୍ଭବ ହେଇପାରିଛି ଏବଂ ସମସ୍ତେ ପ୍ରସାଦ ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି। ଏଇଟା ବଡ଼ ସୁଖର ବିଷୟ ଏବଂ ମୁଁ ଆଶା କରୁଛି ସବୁ ଭକ୍ତମାନଙ୍କର ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ଜଗନ୍ନାଥଙ୍କର କୃପା ବର୍ଷା ହେଉ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ସର୍ବପ୍ରଥମେ ଭଗବାନ ଚତୁର୍ଦ୍ଧାମୂର୍ତ୍ତି ଏ ସେବକର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜିକାର ଯେଉଁ ଉତ୍ସବ ନବଦିନ ବ୍ୟାପୀ ଯାତ୍ରା, ପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ ବାମନ ଘାଟି ସମସ୍ତ ବ୍ରାହ୍ମଣ ମହାସଭାର ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ ମୋର ଦଣ୍ଡବତ ପ୍ରଣାମ। ସମସ୍ତ ବ୍ରାହ୍ମଣ ଦେବତାଙ୍କର ପ୍ରଚେଷ୍ଟାରେ ଆଜି ଆମ୍ଭେ ଯଥା ଅନ୍ନପ୍ରସାଦର ଆମେ ଆଜି ବ୍ୟବସ୍ଥା ରଖିଛୁ। ଅଗଣିତ ଭକ୍ତମାନେ ଦର୍ଶନ ପାଇଁ ଭଗବାନଙ୍କୁ ଯେଉଁ ଆସିବେ, ସେମାନେ ପ୍ରସାଦ ଟିକେ ପାଇବେ। ଆମେ ଆଜି ଅନ୍ନପ୍ରସାଦର ବ୍ୟବସ୍ଥା କରିଛୁ। ସମସ୍ତଙ୍କର ମଙ୍ଗଳ ହେଉ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ବ୍ରାହ୍ମଣ ଦେବତାମାନଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହେଉ। ରାଇରଙ୍ଗପୁରବାସୀ, ବାମନଘାଟୀବାସୀମାନଙ୍କ ଜଗନ୍ନାଥ ମହାପ୍ରଭୁ କଲ୍ୟାଣ କରନ୍ତୁ, ଆମେ ଏ ଆଶା ରଖିଛୁ। ଯଥା ଆମେ ଆଜି ସେବା ପ୍ରଦାନ କରୁଛୁ ଏବଂ ଯେଉଁମାନେ ମିଡ଼ିଆ ଭାଇମାନେ ପ୍ରଚାର ପ୍ରସାର ଭଗବାନଙ୍କର କରୁଛନ୍ତି, ଆମର କେବଳ ନୁହେଁ, ଆଜି ରାଇରଙ୍ଗପୁର ଜଗନ୍ନାଥଙ୍କର ପ୍ରସାର ପ୍ରଚାର କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ତାଙ୍କୁ କୃପା କରନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ, ପ୍ରଦାନ କରନ୍ତୁ। ଆମେ ଏତିକି ଇଚ୍ଛା କାମ୍ୟ କରିଛୁ। ଜୟ ଜଗନ୍ନାଥ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।